ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଏମିତି ଏକ ଚମତ୍କାର ତାନ୍ତ୍ରିକ ଗଛର ମୂଳ ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଏହି ଚମତ୍କାର ତାନ୍ତ୍ରିକ ଗଛର ମୂଳ ସାହାଯ୍ୟରେ ଆପଣ ଯେକୌଣସି ଝିଅଙ୍କୁ କିମ୍ବା ସ୍ତ୍ରୀ ଲୋକଙ୍କୁ କିମ୍ବା ପୁଅଙ୍କୁ ମଧ୍ୟ କେବଳ ଗୋଟିଏ ଦିନ ଭିତରେ ଆପଣଙ୍କର ବଶରେ ରଖିପାରିବେ। ତ ବନ୍ଧୁଗଣ, ଏ ଦୁନିଆରେ ଏମିତି ଏକ ଲୋକମାନେ ଅଛନ୍ତି, ଯାହାକି ସେମାନେ ମନେ ମନେ କୌଣସି ଝିଅଙ୍କୁ କିମ୍ବା ସ୍ତ୍ରୀ ଲୋକଙ୍କୁ ସମ୍ଭୋଗ କରିବା ପାଇଁ ଚାହାନ୍ତି ବା ମନେ ମନେ ସେମାନଙ୍କୁ ଭଲ ପାଇ ବସନ୍ତି ଏବଂ ସେମାନେ ସେ ଝିଅ କିମ୍ବା ସ୍ତ୍ରୀ ଲୋକଙ୍କ ପାଖକୁ ଗଲେ ଡର ଲାଗେ କିମ୍ବା ତା ସହିତ କଥାବାର୍ତ୍ତା ହେବାକୁ ଡର ଲାଗେ କିମ୍ବା ତାକୁ ସମ୍ଭୋଗ କରିବା ପାଇଁ କହିବାକୁ ଡର ଲାଗେ। ଯଦି ଆପଣ ବି ଏ ପରିସ୍ଥିତିରେ ଅଛନ୍ତି, ତାହେଲେ ଜମାରୁ ବି ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଯେଉଁ ଗୋଟିଏ ଏମିତି ଏକ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯଦିଚ ଆପଣ ଏହି ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧିଟିକୁ କରିଦିଅନ୍ତି, ତାହେଲେ କେବଳ ଗୋଟିଏ ଦିନ ଭିତରେ ତାକୁ ଆପଣଙ୍କର ବଶରେ ରଖିପାରିବେ। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ବିଶେଷ ସୂଚନା ଜଣାଇ ଦେଉଛି। ଯେଉଁ ଭାଇ ଓ ଭଉଣୀମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ୟନ୍ତ୍ର ନିଜେ ପ୍ରୟୋଗ କରିପାରିବେ ନାହିଁ, ତାହେଲେ ସେ ଭାଇ ଓ ଭଉଣୀମାନଙ୍କୁ ଗୋଟିଏ ବିଶେଷ ସୂଚନା। ଦେଖନ୍ତୁ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ କିମ୍ବା ପୁଷ୍ୟାଯୁକ୍ତ ରବିବାର ଦିନ ହଜାର ହଜାର ସଂଖ୍ୟାର ଚେରିମୂଳିକୁ ନେଇ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କାମ ହେଉଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନର ସମସ୍ୟା କିମ୍ବା ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣଙ୍କୁ ଏହି ତାବିଜ ଦରକାର ଥିଲେ ଆମର ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର ମୂଲ୍ୟ କେତେ ଏବଂ ଆପଣ ଏହି ତାବିଜକୁ କେମିତି କଲେ ଆପଣଙ୍କ ଘରେ ପାଇପାରିବେ, ତାହା ଆମର ଏହି ନମ୍ବରରେ ଯୋଗାଯୋଗ କଲା ପରେ ହିଁ ଆପଣଙ୍କୁ ଆମେ ଜଣାଇଦେବୁ। ତ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଗୋଟିଏ କଥା କହି ରଖୁଛି। ଦେଖନ୍ତୁ, ଆପଣମାନେ ଏହି ପ୍ରୟୋଗ ବିଧିଟିକୁ ଯେକୌଣସି ଦିନ କରିଲେ ବି ହେବ, ହୁଏତ ଆଜି କରନ୍ତୁ କିମ୍ବା କାଲି କରନ୍ତୁ। ଏହି ପ୍ରୟୋଗ ବିଧିଟିକୁ କେବଳ ସକାଳ ସମୟରେ ହିଁ କରିବାକୁ ପଡ଼ିବ ଏବଂ ଆପଣ ଏହି ପ୍ରୟୋଗଟିକୁ କରିବା ପାଇଁ ହେଲେ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏହି ଗଛର ମୂଳଟି ଆପଣଙ୍କୁ ଦରକାର ହେବ। ତ ଏହି ଗଛର ନାମଟି ହେଉଛି ନିର୍ଗୁଣ୍ଡି ଗଛ। ତ ଆପଣମାନେ ଯେକୌଣସି ଦିନ ସକାଳୁ ଉଠିବେ ଏବଂ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏହି ଗଛ ପାଖକୁ ଯିବେ। ତାହାପରେ ଏହି ଗଛକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିକି ତହିଁରୁ ଖଣ୍ଡିଏ ଚେର ଉପାଡ଼ି ଆଣିବେ। ତାହାପରେ ସେହି ଚେରକୁ ଭଲ ଭାବରେ ଗଙ୍ଗାଜଳ କିମ୍ବା ଗୋରସରେ ତାହାକୁ ଧୋଇ ନେବେ ଏବଂ ଆପଣ ଗୋଟିଏ ସ୍ଥାନକୁ ଚାଲିଯିବେ, ଯାହାକି ଆପଣଙ୍କୁ ଯେକୌଣସି ବ୍ୟକ୍ତି ଡିଷ୍ଟର୍ବ କରିବେ ନାହିଁ କିମ୍ବା ଆପଣ ଏହି ପ୍ରୟୋଗ କରିବା ସମୟରେ କୌଣସି ବ୍ୟକ୍ତି ଆପଣଙ୍କୁ ଦେଖିପାରିବ ନାହିଁ, ସେମିତି ଗୋଟିଏ ସ୍ଥାନକୁ ଚାଲିଯିବେ। ତାପରେ ସେହି ଚେରକୁ ଗୋଟିଏ ରୂପାର ଡେଉଁରିଆ କିମ୍ବା ଅଷ୍ଟଧାତୁର ଡେଉଁରିଆ କିମ୍ବା ତମ୍ବାର ଡେଉଁରିଆ ଭିତରେ ଭର୍ତ୍ତି କରିନେବେ ଏବଂ ଗୋଟିଏ ନାଳି ସୂତା ଲଗାଇବେ। ତାହାପରେ ସେହି ଡେଉଁରିଆକୁ ଆପଣଙ୍କର ହାତରେ ଧରିବେ ଏବଂ ଗୋଟିଏ ମନ୍ତ୍ରଟି ଆପଣଙ୍କୁ ଉଚ୍ଚାରଣ କରିବାକୁ ପଡ଼ିବ। କେବଳ 101 ବାର ଉଚ୍ଚାରଣ କରିବେ। ତ ମନ୍ତ୍ରଟି ହେଉଛି ଓଁ ନମ ମା କାମାକ୍ଷା ଦେବୀ ଆମୁକଂ ବସମାନାୟ କୁରୁ କୁରୁ ଫଟ୍ ଫଟ୍ ସ୍ୱାହା। ତ ଏମିତିକି ଆପଣମାନେ କେବଳ 101 ବାର ଉଚ୍ଚାରଣ କରିବେ ଏବଂ ଯେଉଁ ଜାଗାରେ ଆମୁକଂ ଲେଖା ହେଇଛି, ସେହି ଜାଗାରେ ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି ତାହାରି ନାମଟି ଉଚ୍ଚାରଣ କରିବେ। ତାପରେ ସେହି ଡେଉଁରିଆକୁ ଆପଣଙ୍କର ହାତରେ କିମ୍ବା ବେକରେ ବାନ୍ଧିଦେବେ ଏବଂ ଦେଖିବେ ଠିକ୍ ଗୋଟିଏ ଦିନ ଗଲା ପରେ ସେହି ବ୍ୟକ୍ତିଟି ଆପଣଙ୍କ ଠାରେ ବଶୀଭୂତ ହେବାକୁ ଲାଗିବ। ଆପଣ ତାକୁ ଯାହା କହିବେ, ସେ ଆପଣଙ୍କ କଥା ମାନିବ ହିଁ ମାନିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ତ ରହିଲି, ନମସ୍କାର।